12 ନମ୍ବର ଜୋନରେ ହିମାଂଶୁଙ୍କ ଶକ୍ତି ପ୍ରଦର୍ଶନ। ଧର୍ମଶାଳା ମାଆମାନଙ୍କର ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେ ହିମାଂଶୁ ଶେଖର ସାହୁ। ଗତକାଲି ଧର୍ମଶାଳା ବ୍ଲକ ଅନ୍ତର୍ଗତ 12 ନମ୍ବର ଜୋନ୍ର ମଧୁପୁରଗଡ଼ ଗ୍ରାମ ପଞ୍ଚାୟତ ପନ୍ତୁରୀ ଗ୍ରାମଠାରୁ ଧର୍ମଶାଳା ଜନପ୍ରିୟ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ସାହୁ ଜନସମ୍ପର୍କ ଶୋଭାଯାତ୍ରା ମାଧ୍ୟମରେ ଧର୍ମଶାଳାର ସ୍ୱାଭିମାନ ପାଇଁ ପରିବର୍ତ୍ତନର ଆହ୍ୱାନ ଦେବା ସହ ଭ୍ରଷ୍ଟାଚାର ଦୁର୍ନୀତିଗ୍ରସ୍ତ କଳାପାହାଡ଼ ନେତାଙ୍କୁ ଧର୍ମଶାଳାରୁ ହଟାଇ ଏକ ସୁନାର ଧର୍ମଶାଳା ଗଢ଼ିବା ନିମନ୍ତେ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଏହି ଜନସମ୍ପର୍କ ଶୋଭାଯାତ୍ରା ମଧୁପୁରଗଡ଼ ଗ୍ରାମ ପଞ୍ଚାୟତଠାରୁ ବାହାରି ମହିଶରା, ସମ୍ପାରୁ, କମାଗଡ଼ ଭ୍ରମଣ କରି ଅଣ୍ଟିଆ ଗ୍ରାମ ପଞ୍ଚାୟତରେ ସମାପ୍ତ ହୋଇଛି। ଶୋଭାଯାତ୍ରାରେ କାର୍ଯ୍ୟକର୍ତ୍ତା ଚନ୍ଦ୍ରମଣି ପଣ୍ଡିତ, ଯୁବ ସଂଗଠକ ରାଜେଶ କୁମାର ପାଳ, ନାରାୟଣ ମଲ୍ଲିକ, ରଞ୍ଜିତ କୁମାର ଦୋରା, ଶିବୁଲି ଧୀର, ଦେବେନ୍ଦ୍ର ଜେନାମଣି, ବିଶ୍ୱରଞ୍ଜନ ବଳ, ଚନ୍ଦ୍ରଶେଖର ଜେନାମଣି, କୃଷ୍ଣଚନ୍ଦ୍ର ଧୀର, ଗୌତମ ସାହୁ, ଅଂଶୁମାନ ରଥଙ୍କ ସହ ଆଗଧାଡ଼ିର ହଜାର ହଜାର କର୍ମୀ ଓ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଶୋଭାଯାତ୍ରାକୁ ସଫଳ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।